ବିଶ୍ୱାସ ଆସୁନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି। ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗ ସମ୍ପତ୍ତିଠୁ ବି ଦାମିକା, ସେଇ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ନାଇଁ ବାବୁ, ନାଇଁ ନାଇଁ, ମତେ ଧର୍ମ ସହିବନି ବାବୁ, ମତେ ଧର୍ମ ସହିବନି। ବାବୁ ଆଣିକେ ଚାକରାଣୀଟାକୁ ଭଉଣୀ ବୋଲି ଭାବନ୍ତି ବାବୁ। ଦୁଃଖ କହନ୍ତି, ସୁଖ ବାଣ୍ଟନ୍ତି, ମୁଁ କଣ କେବେ ଠକି ଦେଇ ପାରିବି? ନାଇଁ ବାବୁ, ମୁଁ ପାରିବିନି, ନା ନା ନା।
ସତ୍ୟା, ତୁ କେବଳ ତୋ ବାବୁଆଣୀକୁ ଦେଖୁଛୁ, ତା ଆଖିର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତେଣୁ ତା ଆଖିର ଲୁହ ତତେ ଆଦୌ ଦେଖାଯାଏନି। ତୁ ଜାଣିଛୁ ସତ୍ୟା, ଜାଣିଛୁ ଆଖିରୁ ଲୁହ ଗଡ଼େଇବା ଯେତିକି କଷ୍ଟ, ସେଇ ଲୁହଗୁଡ଼ାକୁ ପଲକ ପାଖରୁ ପଛକୁ ଫେରେଇ ନେବାଟା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ।
ସତ୍ୟା, ତୁ ଗୋଟେ କଥା ତୋ ବାବୁଆଣୀକୁ କହିବନି, ଯୋଉ କଥା ମୁଁ ତାକୁ ଥରୁଟିଏ ବି କହିନି।
କୋଉ କଥା? କୋଉ କଥା ଆପଣ ବାବୁଆଣୀ ପାଖରେ ଲୁଚେଇ ରଖିଛନ୍ତି, ଥରୁଟିଏ କହିନାହାନ୍ତି? କୁହନ୍ତୁ ବାବୁ।
ସତରେ ତୁ କହିବୁନି ତ?
ନାଇଁ ବାବୁ, ମୁଁ ଆଦୌ କହିବିନି, କୁହନ୍ତୁ।
ଶୁଣ ସତ୍ୟା, ସେ କଥାଟା ହଉଛି, ମୁଁ ତୋ ବାବୁଆଣୀକୁ ନିଜ ଜୀବନଠୁ ବେଶୀ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବେ। ଆଉ ଏକଥା ବି ଜାଣିଥା, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡ଼ିବାକୁ ହୁଏ, ମୁଁ ତୋ ବାବୁଆଣୀକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ସ୍ତ୍ରୀକି ତାକୁ ମୁଁ। ହଁ ହଁ ସତ୍ୟା, ବହୁତ ଭଲ ପାଏ, ବହୁତ ଭଲ ପାଏ ମୋ ସ୍ତ୍ରୀ।
ଜନ୍ମ ତୁମକୁ ଯେତେ ଧରିଲେ ବି ଧରିପାରେ ନା, ଧରିପାରେ ନା ମୋ ହାତ ବାହାରେ ଥିବା ତୁମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ।
ତମେ
ଡିଷ୍ଟର୍ବ କଲି ବୋଧେ? ଓ ସରି।
ଶୁଣ।
କୋଣାର୍କର ଚିତ୍ର ନାଟିବାରେ ଜୀବନ୍ତ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ହଁ,
ମୁଁ ମତେ ଖୋଜୁଛି, ତମେ ଆଉ ତମେ ହିଁ ନୁହଁ ତ, ସେଥିପାଇଁ ବୋଧେ ମୁଁ ମତେ ପାଉନି। ଏଇ, ମୁଁ କୋଉଠି? ଏଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୋଉଠି ମୁଁ? କୋଉଠି? ୟେସ୍, ପାଇଗଲି। କିଛି କହିବ?
ତମେ ଏଠି କାହିଁକି?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ସେ
Are you
ହ୍ୟାଲୋ, ମାରିଲ କାହିଁକି? ମାରିଲ କାହିଁକି? ଓ ସରି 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 ସରି, ଏଥିରେ ତମ ପର ଭୁଲ କଣ? ଆରେ, ଫୁଲ ଯଦି ପାଖୁଡ଼ା ନେଲେ ଡାକି ଭର ବସିବା ତ ସ୍ୱାଭାବିକ ନା? ସଦଗର ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା? ବଡ଼ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳିଗଲାଣି ବୋଧେ।
ଯାଅ ଏଠୁ, ଯାଉନ କାହିଁକି? ଯାଅ ଯାଅ।
ଯିବି ତ ନିଶ୍ଚୟ ସତିଆ, ହେଲେ ଯିବା ଆଗରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ।
ମାନେ?
ପ୍ରେମ କର, ରୋମାନ୍ସ କର, ସିନେମାର ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି ଆଉ ସାରା ଜୀବନ ଦେଖି।
ଏ ଯନ୍ତ୍ର, କିନ୍ତୁ ଶୁଣ ବାବୁ,
ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର, ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି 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 ତା ସହିତ ସେଲଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବି।
ତାହେଲେ
ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି। ସିଏ କିଏ ମୁଁ ଚିହ୍ନେନି କି ଜାଣେନି, ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ମୁଁ ତମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେମିତି କେବେ ବି ଭଲ ପାଇବେନି। ହେଲେ ତମେ ମତେ ଯେମିତି ଧୋକା ଦେଲ ନା, ସତରେ କେହି ବି କାହାକୁ ଦେବେନି, କେହି ବି ନୁହଁ, କେହି ବି ନୁହଁ। ଯାଅ ଏଠୁ, ଯାଅ, ଯାଅ ଏଠୁ।
ଯାଉଛି ସତିଆ, ହେଲେ ମୋ କଥାଟା ଯେମିତି ଭୁଲି ନ ଯାଅ। ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣ, ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର ବୋଲି? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି, ଆଉ ପିଲା ଜନ୍ମ ବି କରିବି।
ମାରିଦେବି ତୋ ବାବୁଟାକୁ, ଏଇଠି ଶେଷ କରିଦେବି ବେ।
ବାବୁଆଣୀ, ଦୌଡ଼ି ଆସ, ବାବୁକୁ ମାରି ପକେଇଲେ। ବାବୁଆଣୀ, ଦୌଡ଼ି ଆସ, ଦୌଡ଼ି ଆସ।
ଆରେ ଛାଡ଼ ତାକୁ, କଣ କରୁଛ? ମାନେ କିଏ ତମେ?
ଆରେ ସତ୍ୟ, ସିଏ ମରିଯିବ।
ମରିଯାଆନ୍ତୁ ସିଏ, ମରିଯାଆନ୍ତୁ। ଇଏ ବଞ୍ଚି ରହିଲେ କାହାକୁ କିଏ ଶାନ୍ତିରେ ବଞ୍ଚିବାକୁ ଦେବେନି, କାହାକୁ ବି ନୁହେଁ। ଆରେ ପୁଅ ହେଇଥିଲେ ବାବୁକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, ସ୍ୱାମୀ ହେଇଥିଲେ ଏ ସ୍ତ୍ରୀଟା ଶାନ୍ତିର ସଂଜ୍ଞା ଭୁଲିଗଲାଣି, ସଂଜ୍ଞା। ଓ ଠିକ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ଟଙ୍କା ପାଉନାହାନ୍ତି ତ ସେଇଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି। ମୁଣ୍ଡଟା ପୁରା ଖରାପ ହେଇଯାଇଛି, ଖରାପ। ବାବୁଆଣୀ, ମତେ ଟଙ୍କା ଦେବେ ବୋଲି କହୁଥିଲେ।
ହଁ, ତ ସାଙ୍ଗେ ସାଙ୍ଗେ ଦଉଛି, ରହ ରହ। ଏଇ ନେ ସତିଆ, ପୁରା 5 ଲକ୍ଷ ଟଙ୍କା ଅଛି।
ଏଇ ନିଅ, ଏଇ ନିଅ 5 ଲକ୍ଷ ଟଙ୍କା। ଉଠାଅ ଏ ଟଙ୍କା, ଯାଅ ମଦ ଦୋକାନରେ ବସି ମଦ ଗୁଡାକ ଢକ ଢକରେ ପିଇଯିବ। ଆରେ ଯାଅ।
ଯାଉଛି ସତ୍ୟା, ଆଉ କେବେ ବି ଠିକ ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବି। କିନ୍ତୁ ଯିବା ଆଗରୁ ଗୋଟେ କଥା ଥିଲା। 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ, ସେ ତମକୁ ଖୋଜୁଛନ୍ତି।
ପ୍ଲିଜ, ତମେ ଏଠୁ ଯାଅ, ଯାଅ, ତମେ ଯାଅ, ଯାଅ।
କାଲି ରାତିରେ ଜ୍ୱରରେ ବାଉଳି ହଉଥିଲେ, ବାପଲ ବୋଲ ବୋଲି ଚିତ୍କାର କରୁଥିଲେ, ସହିପାରିଲେନି, ଦୌଡ଼ି ଯାଇ ତାଙ୍କ ପାଦକୁ ଛୁଇଁଛି ତ ପରଦିନ କହିଲେ, "ଏ ମା, ତୁ କେତେବେଳେ ଆସିଲୁ?" ମୁଁ କିଛି କହିଲିନି, ସେମିତି ଚୁପ୍ ହେଇ ବସିଥାଏ। ପୁଣି କହିଲେ, "ଏ ମା, ତୁ ମତେ ଛାଡ଼ି ଆଉ କୁଆଡ଼େ ଯିବୁନି?" ମୁଁ କହିଲି, "ବାପା, ମୁଁ।" ମୋ କଥା ଶୁଣି ଧଡ଼କିନା ଉଠିଗଲେ, କହିଲେ, "ବାହାର, ବାହାର ଏଠୁ, ମୁଁ ମୋ ବୋଉ ଖୋଜୁଛି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ଭଳି ଲାଗୁଛି, ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ଏଠୁ, ବାହାର।"
ତମେ ଏଠୁ ଯିବ ନା ମୁଁ ଦରୱାନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି?